ଗୋଟେ ମିନିମମ୍ 70-80 ହଜାର ଡାଉନ୍ ପେମେଣ୍ଟରେ ଗାଡ଼ି ହେବ?
ହଁ, ହବ।
ହେଇଯିବ?
ହେଇଯିବ।
ରେଟ୍ କେତେ ଆସିବ?
ରେଟ୍ 1,20 ଲକ୍ଷ।
ଡିଜାୟାର ଗାଡ଼ିଟା ଅଛି, ଭୁବନେଶ୍ୱର ନମ୍ବର।
ଏଇଟା 2023ର Dzire top model ZXI plus।
Most demanding ଗାଡ଼ି ଅଛି ଆପଣଙ୍କର, ହ୍ୱାଇଟ୍ କଲର୍ ଏର୍ଟିଗା ଅଛି।
ଏଇଟା ZDI ହେବ।
ରେଟ୍ କେତେ ଅଛି?
3,50 ଲକ୍ଷ।
ବ୍ଲାକ୍ କଲର୍ କ୍ରେଟା ଗାଡ଼ିଟା କେଉଁ ଇୟର୍ ଅଛି?
ଏଇଟା 2018 ମାସ 5, ଡିଜେଲ ଗାଡ଼ି ଆଜ୍ଞା।
ଏ ରେଟ୍ କେତେ ଅଛି?
ଏଇଟା ଅଛି 2,20।
2,20।
ଆଜ୍ଞା।
ମ୍ୟାଜିକ୍ କେବେକାର ଅଛି?
ଏଇଟା 2024ର ଭାଇ।
24ର।
ଆଜ୍ଞା।
ତେବେ ଦେଖନ୍ତୁ, ଆମର କହିବା ନୂଆ ଗାଡ଼ିର ପ୍ରାଇସିଂ ଯେହେତୁ ଆମର କମିଗଲା ପରେ ବି ଟିକେ ଲୋକମାନଙ୍କୁ କିଣିବାକୁ ଅସୁବିଧା ହେଉଛି, କାହିଁକିନା ଗୋଟେ 5-6 ଲକ୍ଷ, 4-5 ଲକ୍ଷ ଭିତରେ ଗୋଟେ ଗାଡ଼ି ମିଳିବା ଟିକେ କଷ୍ଟ ହେଇଯାଉଛି, ମନ ପସନ୍ଦର ଗାଡ଼ି। କିନ୍ତୁ ୟୁଜ୍ ସେଗମେଣ୍ଟରେ ଗାଡ଼ି ଯେଉଁଟା ଦେଖୁଛନ୍ତି, ଯେଉଁଟା 10 ଲକ୍ଷ, 12 ଲକ୍ଷ, 8 ଲକ୍ଷ, 9 ଲକ୍ଷ, ସେ ସବୁ 3-4 ଲକ୍ଷ, 5 ଲକ୍ଷରେ ମିଳିଯିବ, ଯାହାଫଳରେ ତାକୁ ବି ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ସେମିତି ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ମା ତାରିଣୀ ମୋଟର୍ସ ଏବେ କଲେକ୍ସନ୍ ଭାଇ କେତେ ଅଛି?
50ରୁ 60 ଗାଡ଼ି।
50ରୁ 60 ଗାଡ଼ି ଅଛନ୍ତି। ଆମ ସାଙ୍ଗେ ଭାଇ ଜଣେ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଯେମିତି ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଗୋଟିଏ ଭିଡ଼ିଓ ରହିବ। କେମିତି କମ୍ ଡିପିରେ ଗୋଟେ ଭଲ ଗାଡ଼ି ନେଇପାରିବେ, ସେ ବିଷୟରେ ବି ଆଲୋଚନା କରିବା। ଆପଣଙ୍କ ନାଁଟା କ'ଣ ଭାଇ?
ଜିତେନ୍ଦ୍ର ବରାଳ।
ଡାକ ନା କ'ଣ?
ଜିତୁ।
ଜିତୁ ଭାଇ ଅଛନ୍ତି, ସବୁ ଡିଟେଲ୍ସ ଆମର ଦେଖେଇବେ। ଲୋକେସନ୍ ଯଦି କହିବା ଭାଇ, କେଉଁଠି ଅଛି ଏଇଟା, ଆସିବେ କେମିତି ଲୋକମାନେ?
ହାଇଟେକ୍ ଛକ ଆମ ସୋରୁମ୍ ଫ୍ରଣ୍ଟରେ।
ଆପଣ ଯଦି ଦେଖନ୍ତୁ, ଭୁବନେଶ୍ୱରରୁ ପୁରୀ ଆଡ଼କୁ ଆସୁଛନ୍ତି, ପୁରୀ ବାଇପାସ୍ରୁ ଆପଣ ହାଇଟେକ୍ ଛକରୁ କ୍ରସ୍ କରିକି ଆସିବେ। ପାଣ୍ଡରା ଛକ ପୂର୍ବରୁ ଆପଣ ଡେକୋବି ହୋମ୍ସ ପଡ଼ିବ, ତା ସାମ୍ନାରେ ଆପଣ ରହୁଛି ମା ତାରିଣୀ ମୋଟର୍ସ। ଯଦି ପୁରୀ ପଟୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କରିସାରିବେ, ପାଣ୍ଡରା ଛକ ପରେ ପରେ ଡେକୋବି ହୋମ୍ସ ଆସିବ, ଡାହାଣ ପଟେ ଆପଣଙ୍କର ପଡ଼ିବ ମା ତାରିଣୀ ମୋଟର୍ସ। ନମ୍ବର ଆପଣ ଅଲରେଡ଼ି ଦେଇଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଗୋଟେ ମିନିମମ୍ 70-80 ହଜାର ଡାଉନ୍ ପେମେଣ୍ଟରେ ଗାଡ଼ି ହେବ?
ହଁ, ହବ।
ହେଇଯିବ?
ହେଇଯିବ।
ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା। ଫ୍ରେମ୍ରେ ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କର ସୁଇଫ୍ଟ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର 2924 ଅଛି। ଗାଡ଼ି କେଉଁ ଇୟର୍ ଅଛି?
2015।
15ର ଅଛି।
ଆଜ୍ଞା, ମାସ 5।
ଆଉ ଆମର କହିବା ଓନର୍ କେତେ ଅଛି ଏଇଟା?
First owner.
କେତେ ଖଣ୍ଡେ ଗଡ଼ିଥିବ?
45,000।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ୍ କେତେ, 17 ଖଣ୍ଡେ ଆଉଛି?
17 ମାଇଲେଜ।
17 ପାଖାପାଖି ଆସିବ।
ଆଜ୍ଞା।
ରେଟ୍ କେତେ ଅଛି ଏଇଟା?
3,50 ଲକ୍ଷ।
କେତେ ଡାଉନ୍ ପେମେଣ୍ଟ ହେବ?
ଡାଉନ୍ 80 ଲକ୍ଷରୁ ଲକ୍ଷେ 20 ଭିତରେ।
ସେଠି ରେଟ୍ କେମିତି ଅଲଗା ସୋରୁମ୍ ଅପେକ୍ଷା ରେଟ୍?
ଅଲଗା ସୋରୁମ୍ ଅପେକ୍ଷା ଆମ ସୋରୁମ୍ ପ୍ରାଇସ୍ ପୁରା କମ୍।
କମ୍ ରହିବ।
ଆଜ୍ଞା।
କ୍ୱାଲିଟି କେନ୍ତା ରହିବ?
କ୍ୱାଲିଟି ଜବରଦସ୍ତ କ୍ୱାଲିଟି ରହିବ।
ଜବରଦସ୍ତ କ୍ୱାଲିଟି।
ଆଜ୍ଞା।
ଅଲ୍ଟୋ K10 ଆପଣ ଦେଖିପାରୁଥିବେ, ଏଠି ଗୋଟେ ଅଛି। ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଏଇଟା?
ଏଇଟା ମାନୁଆଲ୍ ଅଛି।
ଗାଡ଼ି କେଉଁ ଇୟର?
2018 ମାସ 11।
11। ଓନର୍ କେତେ ଅଛି ଏଇଟା?
First owner.
AC, battery, suspension?
ସବୁ ରେଡ଼ି।
ଗିୟର ବକ୍ସ କାମ ଫାମ କିଛି ନାହିଁ?
କିଛି ନାହିଁ।
ଏ କେତେ ରେଟ୍ ଅଛି?
ଏଇଟା ଅଛି 2.5 ଲକ୍ଷ।
2.5 ଲକ୍ଷ।
ଆଜ୍ଞା।
ଏ କେତେ ଭାଇ, 80-90 ହଜାର ଡିପିରେ ହେବ?
ଆଜ୍ଞା, ହବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଆଜ୍ଞା।
ଏକ୍ସଚେଞ୍ଜ କରି ନେଇପାରିବେ?
ଆଜ୍ଞା।
ଗାଡ଼ି ସେଲ୍ କରିକି କ୍ୟାସ୍ ବି ନେଇପାରିବେ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଆଜ୍ଞା।
ଆଉ ଆମର କହିବା ଇନଷ୍ଟାଣ୍ଟ ଡେଲିଭରି କେତେ ସମୟ ଭିତରେ କ୍ୟାସ୍ରେ?
କ୍ୟାସ୍ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇଯିବ?
ଆଜ୍ଞା।
ଆଉ ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ କ୍ୟାସ୍ ନେଲେ ସାଙ୍ଗେ ସାଙ୍ଗେ ଓନରସିପ୍ କରିଦେବା।
ସାଙ୍ଗେ ସାଙ୍ଗେ?
ଆଜ୍ଞା।
ଫାଇନାନ୍ସରେ ନେଲେ?
ଫାଇନାନ୍ସରେ ନେଲେ ଗୋଟେ ଦିନରୁ 2 ଦିନ ଲେଟ୍ ହେବ।
ଫାଇନାନ୍ସ ବି ସେଇ 2-3 ଦିନ ଧରିକି ଚାଲନ୍ତୁ।
ଆଜ୍ଞା।
ନା ତା ଭିତରେ ହେଇଯିବ।
ଆଜ୍ଞା।
ଆଉ ସେଲେରିଓ ଭାଇ କେବେକାର ଅଛି?
ସେଲେରିଓ 2023 ମାସ 5।
ଇଏ ଆମର କେତେ ଗଡ଼ିଛି ତଥାପି?
ତଥାପି ସେ 40ରୁ 45 ହଜାର କିଲୋମିଟର।
ସିଙ୍ଗିଲ୍ ଓନର୍। ଦେଖନ୍ତୁ, ଏଇ ସେଲେରିଓଟା ମାଇଲେଜ୍ ବଢ଼ିଆ ଆସି, ଥ୍ରୀ ସିଲିଣ୍ଡର, 1000 CC engine ଆପଣଙ୍କୁ ଦେଖିବା ପାଇଁ ମିଳିବ। ପେଟ୍ରୋଲ ହେବା ସତ୍ତ୍ୱେ ବି ମାନୁଆଲି ଆପଣଙ୍କୁ 23-24 ପାଖାପାଖି ମାଇଲେଜ୍ ଆସିପାରେ, ଚଲେଇବା ଉପରେ ନିର୍ଭର କରୁଛି। କେତେ ରେଟ୍ ଅଛି?
ଏଇଟା 4.50।
4.5, ନେଗୋସିଏସନ୍ ଅଛି ଅନ୍ the table?
ଆଜ୍ଞା।
କେତେ ଡିପିରେ ହେବ ଏଇଟା?
ସେଇଟା ସେଇ ଲକ୍ଷେ 20ରୁ ଲକ୍ଷେ 30 ଭିତରେ।
ହେଇଯିବ, 4-5 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ଆଉ ଆପଣଙ୍କର ଗାଡ଼ି ଏକ୍ସଚେଞ୍ଜ କରିକି ନେବାକୁ କେତେ ସମୟ ଲାଗୁଛି?
ଏକ୍ସଚେଞ୍ଜ କରି ନେବାକୁ ହେଲେ ଗୋଟେ ଦିନ ସାଙ୍ଗେ ସାଙ୍ଗରେ ହେଇଯିବ।
ସାଙ୍ଗେ ସାଙ୍ଗେ ହେଇଯିବ।
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ i20 ଗୋଟେ ଅଛି। i20ଟା କେବେକାର ଅଛି?
2014।
14ର।
ମାସ 3।
ଗାଡ଼ି ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଡିଜେଲ।
ଡିଜେଲ।
ଆଜ୍ଞା।
କେତେ ରେଟ୍ରେ ଦେବେ ଏଇଟା?
ଏଇଟା 2.80।
2.80।
ହଁ।
ଫାଇନାନ୍ସ କ'ଣ ହେବ?
ଫାଇନାନ୍ସ ହବ।
ହେବ।
ଆଜ୍ଞା।
ଗାଡ଼ି ଭଲ ଅଛି?
ଆଜ୍ଞା।
ନେବେ ପୁଣି ଭାଇ ଗ୍ୟାରେଜ ଯିବ ନାହିଁ ତ?
ଗ୍ୟାରେଜ ଯିବ ନାହିଁ ଭାଇ।
ଆଉ ୟୁଜ୍ ଗାଡ଼ି ନେଇକି ପୁଣି ଗ୍ୟାରେଜ ଯିବ, ଲୋକମାନଙ୍କ ମନ ଖରାପ, ଭରସା ତୁଟିଯିବ ୟୁଜ୍ ଗାଡ଼ି।
ନା। ଗ୍ୟାରେଜ ଯିବ ନାହିଁ ଭାଇ।
ଗାଡ଼ି ଯିବନି ନା?
ନା ଭାଇ।
ଗାଡ଼ି ଗ୍ୟାରେଜ ଆପଣଙ୍କର ଯିବନି, ଆସିକି ଦେଖନ୍ତୁ। ଡିଜେଲ ଆପଣଙ୍କୁ ମାଇଲେଜ ଭଲ ମିଳିବ, ଛୋଟ ଗାଡ଼ିରେ ବି ଆପଣଙ୍କୁ ଠିକ୍ ଠାକ୍ ପରଫର୍ମାନ୍ସ ମିଳିଯିବ। ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହବ, କରିଦେବା।
2 ବର୍ଷ ଖଣ୍ଡେ ହେବ ନା?
ଆଜ୍ଞା।
ତା ପାଖରେ i10ଟା ଭାଇ କେବେକାର ଅଛି?
i10 ଆସ୍ତା ସେଇଟା।
ଗାଡ଼ି କେଉଁ ଇୟର ଅଛି ଭାଇ?
2011ରେ ଭାଇ।
ଓନର କେତେ ଅଛି?
First owner.
First owner.
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ଲକ୍ଷେ 80।
ଲକ୍ଷେ 80।
ଆଜ୍ଞା।
ନେଗୋସିଏସନ୍ ଅଛି ନା?
ଆଜ୍ଞା।
ଫାଇନାନ୍ସ ହେବନି, କ୍ୟାସ୍ରେ ନେବେ ଆଉ।
କ୍ୟାସ୍ ନେବେ।
ତାପରେ ଆଉ ଗୋଟେ ବି i10 ଅଛି, ଅନୁଗୁଳ ନମ୍ବର 1433। ସେଇଟା କେବେକାର ଅଛି?
ସେଇଟା 2012ର।
କାପା ଇଞ୍ଜିନ୍ ଆପଣଙ୍କୁ ମିଳିଯିବ। ରେଟ୍ କେତେ ଅଛି?
ଏଇଟା ଲକ୍ଷେ 70।
Single owner?
Single owner, first owner.
Mileage କେତେ, 15-16 ଆସିବ?
ହଁ, ମାଇଲେଜ 15-16 କମ୍ପଲସରି।
ବ୍ୟାଟେରୀ ଭଲ ଅଛି ସବୁ?
ବ୍ୟାଟେରୀ ବ୍ୟାକଅପ୍ ବଢ଼ିଆ, 100।
ଏସି ହରିକା?
ସବୁ ରେଡ଼ି।
ଆଉ ଜେନ୍ ଏଷ୍ଟିଲୋ ତା ପାଖଟା କେତେ ଆସିବ ଭାଇ ରେଟ୍?
ସେଇଟା ଭାଇ ଲକ୍ଷେ 70।
ଲକ୍ଷେ 70?
ଆଜ୍ଞା।
କେଉଁ ଇୟର?
ସେଇ 2011।
11।
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
Single owner, first owner.
ଆମର କେତେ ଫାଇନାଲ୍ ଗୋଟେ କରୁନାହାନ୍ତି?
ଫାଇନାଲ କ'ଣ, ଲକ୍ଷେ ଦେଢ଼ ଲକ୍ଷରେ ଦେଇଦେବା ଆଉ।
ଦେଢ଼ ଲକ୍ଷରେ ହେଇଯିବ ନା?
ଆଜ୍ଞା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଇନ୍ସୁରାନ୍ସ ଫିଟନେସ୍ ଆମେ କରି ଆପଣଙ୍କୁ ଦେବୁ।
ତା ପାଖରେ ଆଉ ଗୋଟେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଭର୍ନା, କେବେକାର ଅଛି?
ଏଇଟା ଭର୍ନା 2013ର ଅଛି।
ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଅଛି ଡିଜେଲ।
ଡିଜେଲ?
ଆଜ୍ଞା।
13ର ନା?
ଆଜ୍ଞା।
କେତେ ଖଣ୍ଡେ ଗଡ଼ିଛି?
ଏ ଗଡ଼ିଛି କ'ଣ 50ରୁ 60 ଭିତରେ ଆଉ।
ରେଟ୍ କେତେ ଅଛି?
ଏଇଟା 3 ଲକ୍ଷ 50।
ଲକ୍ଷେ 20 30 ଦେଲେ ହେବ ଡିପି?
ହଁ।
ହେଇଯିବ?
ହଁ, ଲକ୍ଷେ 20 30।
ତା ପାଖରେ ଆମର ମ୍ୟାଜିକ୍ କେବେକାର ଅଛି?
ଏଇଟା 2024ର ଭାଇ।
24ର?
ଆଜ୍ଞା।
କେତେ ଚାଲିଛି?
ଚାଲିଛି ସେଇ 55ରୁ 60, 55,000ରୁ 60,000 ଭିତରେ।
ମାଇଲେଜ ଆପଣଙ୍କର କହିବ, ମେଣ୍ଟେନାନ୍ସ କମ୍ ରହିବ। କେତେ ରେଟ୍ ଆସିବ ଏଇଟା?
ଏଇଟା 5 ଲକ୍ଷ 50।
5.50। କମର୍ସିଆଲ ଗାଡ଼ି, ଫିଟନେସ୍ ହେରିକା ସବୁ କରିକି ଦେବେ?
ସବୁ।
କେତେ ଡିପିରେ ହେବ?
ଟିପିରୁ ସେଇ ଲକ୍ଷରୁ 1.5 ଲକ୍ଷ ଧରିଥାନ୍ତୁ।
ତାରି ଭିତରେ ହେଇଯିବ।
ଆଜ୍ଞା।
ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଡିଜାୟାର ଅଛି। ଏ ଯେଉଁ ହଁ, ଡିଜାୟାରଟା ଭାଇ କେବେକାର ଅଛି?
ଏଇଟା 2000 ଭାଇ 11।
11?
ଆଜ୍ଞା।
11 ନୁହଁ, ଓଡି ନମ୍ବର ଅଛି ବା?
ଓଡି ହେଇଛି।
ବାହାର ଗାଡ଼ିଟା କି?
ଆଜ୍ଞା।
ଗାଡ଼ି ଆମର କଟକ ନମ୍ବର ହେଇଛି। ଗାଡ଼ି 11, ଓନର କେତେ ଅଛି?
First owner.
Rate କେତେ ଅଛି?
ଲକ୍ଷେ 60।
ଲକ୍ଷେ 60?
ଆଜ୍ଞା।
କ୍ୟାସ୍ ନେବେ?
କ୍ୟାସ୍ରେ।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ପେଟ୍ରୋଲ ଭାଇ।
ପେଟ୍ରୋଲ ଅଛି?
ଆଜ୍ଞା।
ଇନ୍ସୁରାନ୍ସ କ'ଣ କରିକି ଦେବେ?
ଇନ୍ସୁରାନ୍ସ ସବୁ କରିକି ଆମେ ଦେବୁ।
ସବୁ କରିକି ଦେବେ?
ଆଜ୍ଞା।
ଆରେ ଏଠି ଆଗରେ ଗୋଟେ ଟାଟା ଏସି ଗୋଲ୍ଡ ପ୍ଲସ୍ ଅଛି, ଓଡି 21 ପି 1890 ନମ୍ବର। ଇଏ ରେଟ୍ କେତେ ଅଛି?
ଏଇଟା ଭାଇ ଅଛି 370।
370?
ଆଜ୍ଞା।
ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
ଆଉ ବ୍ୟାଟେରୀ ହରିକା?
ବ୍ୟାଟେରୀ ବ୍ୟାକଅପ୍ ପୁରା 100% ଆମେ ତ ସେଇଟା ଆମେ ଟଚ୍ ଅପ୍ କରିକି ଦେବୁ।
ରଷ୍ଟିଂ ଯେଉଁ ହେଇଛି ଆପଣ କରିଦେବେ? ଅପଡେଟ୍ କରିଦେବେ?
ଆଜ୍ଞା।
କେଉଁଠି କାମ ହେବ ନାହିଁ ତ?
ନା, କାମ ନା।
ପତି ପଡ଼ିବାର ନାହିଁ? ତା ପାଖରେ ଆପଣଙ୍କର ଅଛି ଟାଟା AC gold, golden colour, Cuttack number. ସେଇଟା ରେଟ୍ କେତେ ଅଛି?
ସେଇ 370।
କେଉଁ ଇୟର୍ ଅଛି ଏଇଟା?
ଏଇଟା 2022 23 ମଝାମଝି କହିଲେ ହେବ।
ସିଙ୍ଗଲ ଓନର ନା?
ହଁ, ସିଙ୍ଗଲ।
କମର୍ସିଆଲ ଗାଡ଼ିରେ ଆପଣଙ୍କ ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ରହୁଛି, ସେଇଟା ଆପଣ ଫାଇନାନ୍ସର ଭାଇଙ୍କଠୁ ବୁଝି ପାରିବେ ଡାଇରେକ୍ଟ ଆସିକି। ତା ପାଖଟା ଭାଇ କେତେ ଆସିବ?
ସେ 370।
ଇଏ ସବୁ କେଉଁ ଇୟର୍ ଅଛି ସବୁ ତ?
ଇଏ 2022 23।
ସବୁ ତ 22 23। ହ୍ୱାଇଟ୍ କଲର୍ଟା କେବେକାର ଅଛି?
ହ୍ୱାଇଟ୍ ସେ 370।
ହ୍ୱାଇଟ୍ କଲର୍ଟା 370 ଆସିବ?
ହୁଁ, ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ମାଇଲେଜ କେତେ ଅଛି, 16 17?
ମାଇଲେଜ 16 17।
ଆଉ ତା ପାଖରେ ଆଉ ଗୋଟେ ଗୋଲ୍ଡେନ୍ କଲର୍ ଲିଲ୍ୟାଣ୍ଡ ଅଛି, ଅଶୋକ ଲିଲ୍ୟାଣ୍ଡ, କେବେକାର ଅଛି ଏଇଟା?
ସେଇଟା 2022।
22ର?
ହଁ, 22 ମାସ 8।
ଦୋସ୍ତ LS ନା?
ହଁ, ଆଜ୍ଞା।
ଏ ଗଡ଼ିଥିବ କେତେ?
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି ସେଇ 45ରୁ 50।
ରେଟ୍ କେତେ ଅଛି?
ସେଇଟା 4,50,000।
ତାପରେ ଆଉ ଗୋଟେ ଏସି ଗୋଲ୍ଡ ଅଛି, ଇଏ ରେଟ୍ କେତେ ଆସିବ?
ଏଇଟା 2024ର।
24?
4.20।
4.20, ପେଟ୍ରୋଲ ଅଛି?
ପେଟ୍ରୋଲ।
ମାଇଲେଜ ଆପଣଙ୍କ, ମେଣ୍ଟେନାନ୍ସ କମ୍ ରହିବ, ପିକଅପ୍ ବି ଠିକ୍ ଠାକ୍ ରହିବ। ତା ସାଙ୍ଗେ ଅର୍ବାନ୍ ଏରିଆ ପାଇଁକା ଭଲ ରହିବ ଆପଣଙ୍କର। କଣ୍ଟେନର ବାଲାଟା କେତେ ଆସିବ ପେଟ୍ରୋଲ?
ଏଇଟା ଭାଇ 4.20।
4.20?
ଆଜ୍ଞା।
ସିଙ୍ଗଲ ଓନର ଅଛି?
First owner.
First owner.
ଆଜ୍ଞା।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ରେଡ଼ି।
ତା ପାଖରେ ଆମର ଗୋଟେ ପିକଅପ୍ ଅଛି। ପିକଅପ୍ଟା କେବେକାର ଅଛି ଭାଇ?
8.50।
କେବେକାର?
2023ର।
କେତେ ଚାଲିଛି?
ଚାଲିଛି ସେଇ 50ରୁ 55।
ମ୍ୟାକ୍ସ ପିକଅପ୍ ନା?
ଆଜ୍ଞା।
କେତେ, 2.5 ଲକ୍ଷ ଖଣ୍ଡେ ଲାଗିବ ଡିପି?
ହଁ, ଡିପି ସେଇ ଅଢ଼େଇ ଭଳିଆ ଲାଗିବ ଆଉ।
ଆଉ ଫାଇନାନ୍ସ ଭାଇ କେତେ, 2-3 ଦିନ ହେଉଛି ନା କେତେ ଦିନ?
ହଁ, 2-3 ଦିନ ଲାଗୁଛି ଆଉ।
2-3 ଦିନ ଭିତରେ।
ଆଜ୍ଞା।
ତା ପାଖରେ ଏଠି ଆପଣ ଦେଖିଥିବେ ଟାଟା ଏସି ଆଉ ଗୋଟେ ଅଛି। ଇଏ କେଉଁ ଇୟର୍ ଅଛି?
ଏଇଟା 2015ର ସାର୍।
15?
ହଁ, ମାସ 5।
ଏ ରେଟ୍ କେତେ ଅଛି?
ଏଇଟା ଅଛି 2.20।
2.20।
ଆଜ୍ଞା।
ନେଗୋସିଏସନ୍ ରହିବ, ଅନ୍ the table ଆସିକି କଥା ହୁଅନ୍ତୁ, କଲ୍ କରିଦେଇ ଆସନ୍ତୁ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ରାଉରକେଲା ନମ୍ବରରେ ଆପଣ ଦେଖିପାରୁଥିବେ ସୁଇଫ୍ଟ ଗୋଟେ RS model ଅଛି। କେଉଁ ଇୟର୍ ଅଛି?
ଏଇଟା 2016ର।
16ର।
ଆଜ୍ଞା।
ଗାଡ଼ି ଓନର୍ କେତେ ଅଛି ଏଇଟା?
First owner.
କେତେ ରେଟ୍ ଅଛି?
ରେଟ୍ ଅଛି 3.50।
ପେଟ୍ରୋଲ?
ପେଟ୍ରୋଲ।
କେତେ ଡିପିରେ ହେବ?
ଡିପିରୁ ଲକ୍ଷରୁ ଲକ୍ଷେ 30।
ଲକ୍ଷେ 30।
ଆଜ୍ଞା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ହେଇଛି?
ଆଜ୍ଞା।
ଯାଇଛି କେତେ କମ୍ ଡିପିରେ ଯାଇଛି ପ୍ରିଭିୟସ୍ ମନ୍ଥରେ?
କମ୍।
80-90 ହଜାର।
80-90 ହଜାର ଯାଇଛି।
ଯାଇଛି ନା? ଆଉ ସ୍କର୍ପିଓଟା ବି କେବେକାର ଅଛି?
ସ୍କର୍ପିଓଟା ଅଛି 2013ର, ମାସ 8।
VLX model?
ଆଜ୍ଞା।
ଇଏ ଓନର୍ କେତେ ଅଛି?
First owner.
Rate କେତେ ଅଛି?
ଏଇଟା ଅଛି 4 ଲକ୍ଷ 20।
ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
ଫାଇନାନ୍ସ ହେଇପାରେ, ନ ହେଇପାରେ, କିନ୍ତୁ ଆପଣ ଯଦି ବଜେଟ୍ ଭିତରେ ସ୍କର୍ପିଓ ଚାହୁଁଛନ୍ତି, ଆପଣଙ୍କୁ ମିଳିଯିବ VLX model micro hybrid ସାଙ୍ଗରେ। ଆଉ ଆପଣ ନେଇ ମୋଡ଼ିଫାଇ କରିକି ବି ଚଲେଇ ପାରିବେ। ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି, ଭୁବନେଶ୍ୱର ନମ୍ବର। ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲ ସାର୍।
ପେଟ୍ରୋଲ ଆସିବ?
ଆଜ୍ଞା।
ରେଟ୍ କେତେ ଆସିବ?
ଏଇଟା ଅଛି 4 ଲକ୍ଷ 20।
4.20, single owner?
Single owner.
ଦୁଇଟା କଣ୍ଟେନର ଅଛି। ସେପଟଟା କେତେ ଆସିବ?
ସେଇଟା 4.20।
4.20 ଆସିବ।
ଆଜ୍ଞା।
ଇନ୍ସୁରାନ୍ସରେ ସବୁ ରେଡ଼ି ହେଇକି ଅଛି?
ସବୁ ସାର୍।
ଇଣ୍ଟ୍ରା V30 ନା V10 କ'ଣ ଅଛି?
ସେଇଟା V30।
V30?
ଆଜ୍ଞା।
କେତେ ରେଟ୍ ଅଛି?
ସେଇଟା 5.50।
5.50?
ଆଜ୍ଞା।
ଗାଡ଼ି ରେଡ଼ି ଅଛି ପୁରା?
ରେଡ଼ି, ପୁରା ଅପଡେଟ୍।
ଆଉ ଆମର କମର୍ସିଆଲ ସାଙ୍ଗରେ ଆପଣ ପାସେଞ୍ଜର ଗାଡ଼ି ବି ରହୁଛି, ଡବଲ୍ ଡୋର୍। ଆସିକି ମା ତାରିଣୀ ମୋଟର୍ସ ଦେଖିପାରିବେ। ଏଠି ଆଉ ଗୋଟେ ସୁଇଫ୍ଟ ଗାଡ଼ି ଅଛି, ପେଟ୍ରୋଲରେ, ଡିଜେଲ, ଏ ଯେଉଁ ସରି, ପେଟ୍ରୋଲରେ ଅଛି, ରାଉରକେଲା ନମ୍ବର, ZXI ନା? କେତେ ରେଟ୍ ଅଛି?
ଏଇଟା ଅଛି 4.50।
କେଉଁ ଇୟର?
ଏଇଟା 2018ର।
କେତେ ଖଣ୍ଡ ଚାଲିଛି ତଥାପି?
Top model। ତଥାପି ସେଇ 55ରୁ 50-60 ଭିତରେ।
55-60 ଭିତରେ।
ଆଜ୍ଞା।
ତାପରେ ଆମର କହିବା TUV ଭାଇ କେବେକାର?
TUVଟା 2018ର।
18।
ଆଜ୍ଞା।
ରେଟ୍ କେତେ ଅଛି?
6.50 ଭାଇ ଅଛି।
6.50 ଅଛି?
ଆଜ୍ଞା।
ନେଗୋସିଏସନ୍ ହେବ?
ଆଜ୍ଞା।
ଆଉ ଆମର କହିବା କେତେ ଫାଇନାଲ୍ ହେବ, କ୍ୟାସ୍ରେ କେତେ?
6.30।
36 ଫାଇନାଲ୍।
ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ସୁଇଫ୍ଟ ଗାଡ଼ି ଅଛି। ଏ ରେଟ୍ କେତେ ଅଛି?
ଏଇଟା ହବ ଭାଇ ଲକ୍ଷେ 70।
RR ହେଇଯାଇଛି?
ହଁ, RR କରିକି ଦେଇଦେବା।
ଲକ୍ଷେ 70?
ଲକ୍ଷେ 70।
ଲକ୍ଷେ 45 ଖଣ୍ଡେ କରୁନାହାନ୍ତି।
ଲକ୍ଷେ 50 ଫାଇନାଲ୍।
1.5 ଲକ୍ଷ?
ହଁ।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ।
ଡିଜେଲ ଅଛି।
ଆଜ୍ଞା, ଟପ୍ ମଡ଼େଲ।
ଟପ୍ ମଡ଼େଲ, ପୁଣି ମାଇଲେଜ ବଢ଼ିଆ ଆସିବ।
ଆଜ୍ଞା।
i10ଟା କେବେକାର ଅଛି?
i10 2016ର।
16ର?
ଆଜ୍ଞା।
କେତେ ଆସିବ ରେଟ୍?
ରେଟ୍ ଏଇଟା ହବ 2.60।
2.60। ଆଉ ନେଗୋସିଏସନ୍ ଆସିବ?
ହଁ, ନେଗୋସିଏସନ୍ ଆସିବ।
ଇଏ ଆପଣଙ୍କର ମାଇଲେଜ ଟିକେ କମ୍ ଆସିବ, କିନ୍ତୁ ରିସେଲ୍ ବଢ଼ିଆ, ଚଲେଇବା ପାଇଁ ବି ଠିକ୍ ଠାକ୍ ଲାଗିବ। ଗାଡ଼ି କଣ୍ଡିସନ୍ ଆସି ଦେଖନ୍ତୁ। ବ୍ଲୁ କଲର୍ଟା କେତେ ଆସିବ ରେଟ୍?
ବ୍ଲୁ କଲର୍ଟା ସେଇ 2.60।
2.60, ସେମ୍ ଇୟର?
ହୁଁ।
ତାପରେ ଅଛି ଅଲ୍ଟୋ, ଆଗରେ ଦେଖିପାରୁଥିବେ ସିଲଭର କଲର୍ ଅଲ୍ଟୋ ଅଛି। କେଉଁ ଇୟର ଅଛି ଏଇଟା?
ଏଇଟା 2012ର।
12ର?
ଆଜ୍ଞା।
ରେଟ୍ କେତେ ଆସିବ?
ରେଟ୍ ଲକ୍ଷେ 20।
ଏସି ଚାଲୁଛି?
ହଁ, ଏସି ଚାଲୁଛି ପୁରା ଟପ୍।
ବ୍ୟାଟେରୀ ଭଲ ଅଛି?
ହଁ, ବ୍ୟାଟେରୀ କଣ୍ଡିସନ୍ ପୁରା ଅଛି।
ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡା ସିଟି ଗୋଟେ ହ୍ୱାଇଟ୍ କଲର୍ର। ଏଠି ଦେଖିପାରୁଥିବେ ସନରୁଫ୍ ମଡ଼େଲ୍ ଅଛି, VX ସନରୁଫ୍, ପେଟ୍ରୋଲରେ। କେଉଁ ଇୟର୍ ଅଛି ଏଇଟା?
ହୋଣ୍ଡା ପେଟ୍ରୋଲ, 2018 ଗାଡ଼ି ଏଇଟା।
18ର, ମାଇଲେଜ 1500 ସିସିରେ ଆପଣ 15-16 ଧରିକି ଚାଲନ୍ତୁ। ସନରୁଫ୍ ଅଛି, ଅକେଜନାଲି ବାହାଘର ଭଡ଼ା ବି କରିପାରିବେ। କେତେ ରେଟ୍ ଅଛି?
ଏଇଟା 6.50 ଭାଇ ଅଛି।
6,50,000 ଆସିବ ନା?
ଆଜ୍ଞା।
ଆଉ ଆମର କେତେ ଡିପିରେ ହେବ ଏଇଟା?
ଏଇଟା 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଡିପିରେ ହେଇଯିବ।
ଆଜ୍ଞା।
ତାପରେ ଏଠି ଗୋଟେ ହୋଣ୍ଡା ବ୍ରିଓ ଅଛି।
ଆଜ୍ଞା।
ଫୋର୍ ସିଲିଣ୍ଡର, 1200 CC engine ରହିବ। ଗାଡ଼ି କେଉଁ ଇୟର?
ଗାଡ଼ି 2013, ମାସ 7।
ଏ ରେଟ୍ କେତେ ଅଛି?
ଏଇଟା ତ ଅଢ଼େଇ ଭଳିଆ ଅଛି ଆଉ।
2.5 ଲକ୍ଷ?
ନାଇଁ, 2.5 ଲକ୍ଷ ଅଛି।
ଫାଇନାନ୍ସ ହେବ ନ ହେବ କହିହେବନି, ଆପଣ କ୍ୟାସ୍ ନେଲେ ବେଶୀ ଭଲ ରହିବ। ଛୋଟ ଗାଡ଼ି, ପାୱାରଫୁଲ୍ ଗାଡ଼ି ରହିବ। ଆଉ ହୋଣ୍ଡାର ତ ଇଞ୍ଜିନ୍ ଆପଣ ଜାଣିଥିବେ, ପେଟ୍ରୋଲ ଇଞ୍ଜିନ୍ କେମିତି ରହୁଛି। ଏଠି ଆଉ ଗୋଟେ i20 ଆପଣଙ୍କର ଅଛି, ଏ ସରି, ଗ୍ରାଣ୍ଡ i10 ଅଛି, ବ୍ରହ୍ମପୁର ନମ୍ବର 9292। ଇଏ ପେଟ୍ରୋଲ ଅଛି?
ହଁ, ପେଟ୍ରୋଲ।
ଏଇଟା ଭାଇ ରେଟ୍ କେତେ ଆସିବ ଗ୍ରାଣ୍ଡ i10ଟା?
ଏଇଟା 3.20।
ତାପରେ ନେଗୋସିଏସନ୍?
ଆଜ୍ଞା, ନେଗୋସିଏସନ୍।
ଆସିକି ଦେଖନ୍ତୁ, ସବୁ ପ୍ରପର୍ ସବୁ ଜିନିଷ ଚେକ୍ କରନ୍ତୁ, ତାପରେ ଆପଣ କିଣିବେ ନ କିଣିବେ, ଆମ କିଣିବେ ନ କିଣିବେ ଆପଣଙ୍କ ଉପରେ ରହୁଛି। ଆସିକି ଥରେ ଭିଜିଟ୍ କରିଯାଆନ୍ତୁ। ଆମେ ଭିଡ଼ିଓ କରୁଛୁ କେବେ କହୁନୁ, ଆଖି ବୁଜି ଆସିକି କିଣିଦିଅନ୍ତୁ। କମ୍ପାରିଜନ୍ କରନ୍ତୁ, ଜିନିଷ ସବୁ ବୁଝନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ। ଗାଡ଼ି କେଉଁଟା ଚଏସ୍ କରିବେ ଆପଣଙ୍କ ଉପରେ ରହୁଛି, କେଉଁଟା ପସନ୍ଦ ହେବ ଆଉ ଆପଣ ରିକ୍ୱାରମେଣ୍ଟ ହିସାବରେ ସେଇ ହିସାବରେ ଚୁଜ୍।
ଆପଣ ମେକାନିକ୍ ଆଣି ଗାଡ଼ି ଦେଖାନ୍ତୁ।
ବଢ଼ିଆ ରହିବ। ଆଉ ତାପରେ ଏଠି ଆମର ଟାଟାର ଇଣ୍ଟ୍ରା ଗୋଟେ ଅଛି। କେବେକାର ଅଛି ଏଇଟା?
ଏଇଟା 2023ର ଭାଇ।
ଇଣ୍ଟ୍ରା V10 ନା V30?
ଏଇଟା V30।
Rate କେତେ ଅଛି?
ଏଇଟା 5.70 ଫାଇନାଲ୍।
5.70?
ଆଜ୍ଞା।
ଆଉ କେତେ ଡିପି ହେବ?
ଡିପିରୁ 1.5 ଲକ୍ଷ।
1.5 ଲକ୍ଷରେ ହେଇଯିବ?
ଆଜ୍ଞା।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଛି ସେଭରଲେଟ୍ ସେଲ୍ LS ଗୋଟେ ଅଛି ଆପଣଙ୍କର ଡିଜେଲ ଇଞ୍ଜିନ୍ ସାଙ୍ଗରେ, ଭୁବନେଶ୍ୱର ନମ୍ବର।
30 52 ଅଛି। ଓନର୍ କେତେ ଅଛି ଏଇଟା?
Owner first owner.
Rate କେତେ ଅଛି?
ଏଇଟା ଅଢ଼େଇ ଅଛି।
2.5 ଲକ୍ଷ ଟଙ୍କା।
ଆଜ୍ଞା।
ତାହେଲେ ଏଠି ଆପଣ ଆହୁରି ଗାଡ଼ି ଅଛି, ଚାଲନ୍ତୁ ଦେଖିବା। କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଗାଡ଼ି କଲେକ୍ସନ୍ ଆପଣ ଦେଖିପାରିବେ। ଦେଖନ୍ତୁ, ଫୋର୍ ହ୍ୱିଲର୍ ଯେତେବେଳେ ଗୋଟେ ଲୋକ କିଣେ, ଆପଣଙ୍କର ମନରେ ବହୁତ ଜିନିଷ ଥାଏ। ବଜେଟ୍ କମ୍ ସକାଶେ ୟୁଟ୍ୟୁବରୁ ଲୋକ ଆସନ୍ତି। କିନ୍ତୁ ୟୁଟ୍ୟୁବରେ ଯେତେବେଳେ ଦେଖୁଛନ୍ତି, ୟୁଟ୍ୟୁବ୍ କିମ୍ବା ନୂଆ ଦେଖନ୍ତୁ, ସବୁବେଳେ PDI କରନ୍ତୁ, ପ୍ରପର୍ ଜିନିଷ ଚେକ୍ କରନ୍ତୁ, ଗାଡ଼ିର ଇଲେକ୍ଟ୍ରିକାଲ, ମେକାନିକାଲ, ଅଣ୍ଡର ବଡି, ତାପରେ କହିବା ଫୁଏଲ୍ ସିଷ୍ଟମ୍ ହେଇଗଲା, AC compressor ହେଇଗଲା, ପ୍ରପର୍ ଚେକ୍ କରନ୍ତୁ। ତାପରେ ଗାଡ଼ି କିଣିବେ ନ କିଣିବେ ସେଇଟା ଉପରେ ଆପଣ ଡିସିସନ୍ ନେବେ। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ କ୍ରେଟା, ଗୋଟେ ବ୍ଲାକ୍ କଲର୍ ଅଛି। ବ୍ଲାକ୍ କଲର୍ କ୍ରେଟା ଗାଡ଼ିଟା କେଉଁ ଇୟର୍ ଅଛି?
ଏଇଟା 2018 ମାସ 5।
ଗାଡ଼ି ଡିଜେଲ?
ଡିଜେଲ ଗାଡ଼ି ଆଜ୍ଞା।
କେତେ ଚାଲିଛି ଏଇଟା?
ଏଇଟା 45ରୁ 50।
50 50 ଚାଲିଛି।
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ଅଛି 6.50।
6.50।
ଆଜ୍ଞା।
ସେ ଲକ୍ଷେ 60 40 ଦେଲେ ହେଇଯିବ।
ଆଜ୍ଞା।
ଇଣ୍ଟରେଷ୍ଟ ରେଟ୍ ଆପଣ ଥରେ ଧରିକି ଚାଲନ୍ତୁ ଫ୍ଲାଟ୍ 8.5 9ରୁ, ରିଡ୍ୟୁସିଂରେ 15 15.5ରୁ ଷ୍ଟାର୍ଟ ହେଉଛି। ଫାଇନାନ୍ସ ପାଇଁ ସବୁ ଡିଟେଲ୍ସ ବୁଝନ୍ତୁ, କ'ଣ କେମିତି ଚାର୍ଜେସ୍ ପଡ଼ିବ। ଡିଜାୟାର ଗାଡ଼ିଟା ଅଛି ଭୁବନେଶ୍ୱର ନମ୍ବର 6442, କେଉଁ ଇୟର?
ଏଇଟା 2023ର diesel top model.
ZXI plus ନା ZXI ଖାଲି?
ZXI plus.
ଗାଡ଼ି କେତେ ଚାଲିଛି?
ସେଇ 50ରୁ 55।
Single owner?
Single, first owner.
Rate କେତେ ଅଛି?
ଏଇଟା ଅଛି 7 ଲକ୍ଷ 90।
ସାତ 6.90।
6.90। ଆଜ୍ଞା।
ଭୁବନେଶ୍ୱର ନମ୍ବର ଗାଡ଼ି ଅଛି 23ର, ଆସିକି ଦେଖନ୍ତୁ। ମାଇଲେଜ୍ ବି ଫୋର୍ ସିଲିଣ୍ଡର ଇଞ୍ଜିନ୍ ଏଇଟା ଆସିବ ଆପଣଙ୍କର, ମାଇଲେଜ୍ ବି ଠିକ୍ଠାକ୍ ଆସିବ। ବୋଲେରୋ କେବେକାର ଅଛି ଏଇଟା?
ଏଇଟା 2021ର।
21ର ୟୁରିଆ ମଡ଼େଲ୍ ରହିବ, B4। କେତେ ଗଡ଼ିଛି ଏଇଟା?
ଆଜ୍ଞା। ଏଇଟା ସେଇ 55ରୁ 60।
ରେଟ୍ କେତେ ଅଛି?
ଏଇଟା ଅଛି 5 ଲକ୍ଷ 50।
5.50।
ଆଜ୍ଞା।
ପୁରା ବଜେଟ୍ରେ ବୋଲେରୋ ନେଇପାରିବେ। କେତେ ଡିପିରେ ହେବ ଏଇଟା?
ଏଇଟା ଲକ୍ଷରୁ 1.5 ଲକ୍ଷ।
1.5 ଲକ୍ଷ ଭିତରେ ହେଇଯିବ।
ଆଜ୍ଞା।
ଆଉ ଆମର କହିବା ସବୁ ପେପର କରିକି ଦେବେ?
ପେପର ସବୁ ଅପଡେଟ୍ କରିକି ଦେବୁ।
ଫିଟନେସ୍ ହେରିକା ସବୁ କରିକି ଦେବେ।
ଆଜ୍ଞା।
ତା ପଛରେ ଆପଣ ଦେଖିପାରୁଥିବେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି ଆପଣଙ୍କର, ହ୍ୱାଇଟ୍ କଲର୍ ଏର୍ଟିଗା ଅଛି, 2007 ଅଛି ନମ୍ବର ପ୍ଲେଟ୍ରେ। ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ଅଛି ଭାଇ 2012ର ମାସ 7।
ବା ZDI ନା ZXI କ'ଣ ଅଛି?
ଏଇଟା ZDI ହେବ।
ଗାଡ଼ି କେତେ ରନିଂ ହେଇଥିବ ତଥାପି?
ତଥାପି ସେଇ 60ରୁ 65।
ରେଟ୍ କେତେ ଅଛି?
3 ଲକ୍ଷ 50।
ଇନ୍ସୁରାନ୍ସ ସବୁ ଅଛି?
ଇନ୍ସୁରାନ୍ସ ସବୁ ଅଛି ରେଡ଼ି।
ସବୁ ଅଛି।
ଆଜ୍ଞା।
ଡିଜାୟାର କମର୍ସିଆଲ କେଉଁ ନମ୍ବର, କେଉଁ ଇୟର୍ ଅଛି ଏଇଟା?
ଏଇଟା 2023।
23ର।
ଆଜ୍ଞା।
ଖାଲି ପେଟ୍ରୋଲ ନା CNG ଅଛି?
ନା, ପେଟ୍ରୋଲ, ଖାଲି ପେଟ୍ରୋଲ।
କେତେ ଗଡ଼ିଛି କମର୍ସିଆଲ?
କମର୍ସିଆଲ ସେଇ ଗଡ଼ିଛି 50ରୁ 55।
ରେଟ୍ କେତେ ଅଛି?
ରେଟ୍ ଅଛି 6 ଲକ୍ଷ 70।
670।
ଆଜ୍ଞା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ।
ଆଉ ଆପଣ ସମୟ ବାହାର କରି ଟିକେ ଆପଣ ଆସନ୍ତୁ, ଯଦି ଗାଡ଼ି ଚୁଜ୍ କରିବେ ସମୟ ବାହାର କରି ଆସନ୍ତୁ, ମେକାନିକ୍ ନେଇକି ଭଲ ରହିବ। ଏଠି ଆଉ ଗୋଟେ ଡିଜାୟାର ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ, ସୁଇଫ୍ଟ ପେଟ୍ରୋଲ, ହଁ।
ଭୁବନେଶ୍ୱର ଡିଜାୟାର ଆପଣ ରହିବ ପେଟ୍ରୋଲରେ, 7636 ଅଛି। ଗାଡ଼ି କେଉଁ ଇୟର୍ ଆସିବ ଏଇଟା?
2012 ମାସ 3 ଆଜ୍ଞା।
12ର। ରେଟ୍ କେତେ ଅଛି?
ଏଇଟା ଅଛି 3 ଲକ୍ଷ, 3 ଲକ୍ଷ 30।
OD number ଆପଣ ମିଳିବ 12 ହେବା ସତ୍ତ୍ୱେ ବି ଗାଡ଼ି ତିନି ନେଗୋସିଏସନ୍ ହେବ?
30। ନେଗୋସିଏସନ୍ କରିଦେବା ଆଉ।
ତିନି ତଳକୁ ଖସିବ?
ହଁ, ସେଇଟା କ'ଣ କରିଦେବା ଆଉ।
ହୋଣ୍ଡା ଜାଜ୍ ଅଛି ପେଟ୍ରୋଲ, ଭୁବନେଶ୍ୱର ନମ୍ବର। ଗାଡ଼ି କେଉଁ ଇୟର୍ ଅଛି ଏଇଟା?
ଭାଇ 2017।
17ର।
ଆଜ୍ଞା।
ହ୍ୱାଇଟ୍ କଲର୍ ଜାଜ୍, VX model ଆପଣଙ୍କର ଅଛି।
ଆଜ୍ଞା।
ଆଉ ଗାଡ଼ି ଆମର କେତେ ରନିଂ ହେଇଛି ଏଇଟା?
ଏଇଟା ସେଇ 55ରୁ 50।
55 50।
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା 4.50।
କେତେ ଡିପିରେ ହେବ?
ଡିପି ସେ ଲକ୍ଷରୁ 1.5 ଲକ୍ଷ ଧରନ୍ତୁ।
ତାରି ଭିତରେ ହେବ।
ତାରି ଭିତରେ।
ଭିଟାରା ବ୍ରିଜା ଅଛି, କ'ଣ ZXI ZDI କ'ଣ ଅଛି ଏଇଟା? ଗାଡ଼ି କେଉଁ ଇୟର୍ ଅଛି ଭାଇ ଏଇଟା? ଭିଟାରା ବ୍ରିଜାଟା?
2017ର।
17। ରେଟ୍ କେତେ ଅଛି?
ଆଜ୍ଞା। ଏଇଟା କ'ଣ ଅଛି 5.50।
5.50। ମାଇଲେଜ୍ ବଢ଼ିଆ ଆସିବ, ହ୍ୱାଇଟ୍ କଲର୍ ବି ରହିବ ଆପଣଙ୍କର।
ମାଇଲ୍। ଆଜ୍ଞା।
ଏଠି ଆପଣ ସାଇଡ଼୍ ଦେଖିପାରୁଥିବେ ଗୋଟେ ଇନୋଭା ଗାଡ଼ି ଅଛି। ଇନୋଭାଟା କେବେକାର ଅଛି?
ଇନୋଭାଟା 2013ର ଅଛି।
13ର। ଓନର୍ କେତେ ଅଛି?
First owner.
କେତେ ଟଙ୍କା ଆସିବ ରେଟ୍?
ରେଟ୍ ଅଛି 7.50।
7.50।
ଆଜ୍ଞା।
ଆଉ ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
2 ବର୍ଷ ପାଇଁ ହେବ ବୋଧେ ନା?
ଆଜ୍ଞା।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଆପଣଙ୍କର ଅଛି, ବୋଲେରୋ ଗାଡ଼ି।
ଆଜ୍ଞା।
ଆଉ 9 ସିଟର ବୋଲେରୋ ଆସିବ, କେବେକାର?
ଏଇଟା 19 ଲାଷ୍ଟର।
19 ଲାଷ୍ଟର।
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
Single, first owner.
Pricing କେତେ ଅଛି?
ପ୍ରାଇସ୍ ଅଛି 8.50।
8.50।
ଆଜ୍ଞା।
ନେଗୋସିଏସନ୍ ବି ହେବ ନା?
ଆଜ୍ଞା।
ଆଉ ଗଡ଼ିଥିବ କେତେ ତଥାପି?
ଗଡ଼ିଛି 52,000।
52,000।
ଆଜ୍ଞା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ହଁ, ସବୁ ରେଡ଼ି, ଇନ୍ସୁରାନ୍ସ ଫିଟନେସ୍ ସବୁ ରେଡ଼ି ଅଛି।
ଆଉ ଆମର ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଏଣ୍ଟ୍ରା, ପିକଅପ୍, ଏଇ ଯେଉଁ i20, Brezza, Swift Dzire, Swift.
ଆସିବ ସବୁ ନା?
ସବୁ ଆସିବ।
ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
Location Puri bypass, hi tech Yamaha showroom ଆଗରେ।
ଆଉ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ଆପଣ ଡେକୋବି ହୋମ୍ ସାମ୍ନାରେ ଦେଖିବା ପାଇଁ ମିଳିବ, ପାଣ୍ଡା ଛକ ଜଷ୍ଟ ପରେ ପରେ। ନହେଲେ ମା ତାରିଣୀ ମୋଟର୍ସ ଆପଣ ମାରିଦେବେ, ଡାଇରେକ୍ଟ ଆପଣ ଆସିକି ପହଞ୍ଚି ପାରିବେ। ପୁରୀ ବାଇପାସ୍ ଆପଣଙ୍କ ପାଇଁ ମାରିଦେବେ, ଡାଇରେକ୍ଟ ଆସିକି ପହଞ୍ଚି। ଯଦି ଅସୁବିଧା ହେଉଛି, ଫୋନ୍ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରନ୍ତୁ। ଲାଇଭ୍ ଲୋକେସନ୍ ମାଗିକି ଆପଣ ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ଭିଡ଼ିଓ ପ୍ରାଇସିଂ, କଲେକ୍ସନ୍ କେମିତି ହେଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଉ ଯଦି ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇକି ଚ୍ୟାନେଲ୍ ଫଲୋ କରିପାରିବେ। ଯଦି ସପୋର୍ଟ ଆଶୀର୍ବାଦ ଏମିତି ରଖିବେ, ନୂଆ ନୂଆ ଭିଡ଼ିଓ ସହିତ ନୂଆ ନୂଆ କଣ୍ଟେଣ୍ଟ ବି ଆମ ଆପଣଙ୍କ ପାଇଁକା ନେଇ ଆସିବୁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ରହିଲୁ, ନମସ୍କାର।